Odisha Political Circus, Great Odisha Political Circus.
ଆଜ୍ଞା, ୟା ଭିତରେ ମଞ୍ଚ ଉପରୁ କେତେ ଜଣ ଯୋଡ଼ି ଗଲେଣି, ଗୁରୁ ଶିଷ୍ୟ ଯୋଡ଼ି ଗଲେ। ଏବେ ଜଷ୍ଟ ପୂର୍ବରୁ ଯୋଜନା ବିଷୟରେ କଥାବାର୍ତ୍ତା ଚାଲିଥିଲା, ଜଣେ ଚାଷୀ ଥିଲେ, ତାଙ୍କ ସାଙ୍ଗରେ ଜଣେ ନେତା ବି ଆସିଥିଲେ। ଏବେ ଆସୁଛନ୍ତି ଜଣେ ଜେଜେ ନାତି ଯୋଡ଼ି, ସେମାନେ କ'ଣ କରିବାକୁ ଆସୁଛନ୍ତି? ଆଚ୍ଛା, ଆପଣମାନେ ଗୋଟେ ଜିନିଷ ନିଶ୍ଚୟ ନୋଟିସ୍ କରିଥିବେ ଯେ ବିଜେଡି ସରକାର ତରଫରୁ ଯାହା ଯାହା ଆଗରୁ ଯୋଜନା ହଉଥିଲା ହଉନଥିଲା ସେ ଅଲଗା କଥା, ବର୍ତ୍ତମାନ ଡେଲି ଡେଲି ଗୋଟେ ଗୋଟେ ନୂଆ ଯୋଜନା ହଉଛି। ଏତେ ତତ୍ପରତା କାହିଁକି? ଜନତାଙ୍କ ପାଇଁ, ତାଙ୍କ ସୁବିଧା ପାଇଁ ହଠାତ୍ ଚିନ୍ତା ଏତେ କାହିଁକି ବଢିଗଲା? ତାର ରହସ୍ୟ ଖୋଲିବେ ଏଇ ଜେଜେ ନାତି ଦୁଇ ଜଣ। ତାହେଲେ ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ଜେଜେ ଦେବେନ୍ଦ୍ର ଆଉ ନାତି ଦୀପ୍ତିଙ୍କୁ।
ଇଲୋ ଜେଜ, ଏ ଇଏ ବୁଢା କଣ ଦିନକୁ ଦିନ ରଙ୍ଗିଲା ହଉଛି? କଣ ନୀଳ ସାର୍ଟ, ଧଳା ଧୋତି, ନାଲି ଗାମୁଛା। ଏ ବୁଢା ହେଲା ବେଳକୁ ଯୌବନ ତ ଖାଲି ଉଛୁଳୁଛି ଆଉ।
ମୁଁ ଟିକେ ଜାମା ଯୋଡ଼ ହେଇଗଲି ବୋଲି ଆଖିରେ ଯାଉନି, କହିଲା ଉଛୁଳୁଛି। ହଇରେ, ଯୋଉ ସରକାର ଆମକୁ ଶାସନ କରୁଛନ୍ତି, ଆମ ରାଜ୍ୟ ଚଳଉଛନ୍ତି, ସିଏ ଦିନକୁ ଦିନ ନୂଆ ନୂଆ ଯୋଜନା ଉଛୁଳଉଛନ୍ତି, ସେଇଟା ଦେଖାଯାଉନି, ମୋ ଜାମା ଯୋଡ଼ାକୁ ଦେଖାଗଲା।
ଯୋଜନା, ଯୋଜନା, ଯୋଜନା ଉପରେ ଯୋଜନା। ହଁ, ମନରେ ତମର ଭାବନା, ହଁ, ବିଜେଡି ତାର ପୂରଣ କରୁଛି କାମନା। ଯୋଜନା ବାଟରେ ଯୋଜନା ଯାଉଛି, ଯୋଜନା ବାଟରେ ଯୋଜନା ଯାଉଛି, ଗରିବଙ୍କ ବଢେ ବେଦନା। ଯୋଜନା।
ବେଦନା ନା ନାଶପତି। ହଇରେ, କୋଉ ଗରିବଙ୍କର ଆଜିକାଲି ବେଦନା ବଢୁଛି? ଆରେ ଗରିବଙ୍କ ପାଇଁ କାହିଁରେ କଣ ଯୋଜନା? ଟଙ୍କାକରେ ଚାଉଳ, 5 ଟଙ୍କାରେ ଭାତ ଡାଲମା, ଏବେ ସହରରେ ମାଗଣାରେ ଘର ଦିଆଯିବ, ଜମି ଯୋଗେଇ ଦିଆଯିବ। କଣ ନା
କଣଟା ବୁଝିଲେ କହିଲେ ଜେଜ? ମୁଁ ତମକୁ ସେ ପୁରୁଣା କଥାଟା କହୁଛି, ସେ ପୁରୁଣା ଯୋଜନା କଥା ମୁଁ ପଚାରୁଛି।
ଆଉ
ତମେ ଯୋଉ ରଢ କରିକି କହୁଛ ବିଜେଡି ସରକାର ଯୋଜନା କରୁଛି ନୂଆ ନୂଆ ଯୋଜନା, ମତେ ସେ ନୂଆ ନୂଆ ଯୋଜନା ବିଷୟରେ କଣ ଆଗେ ବୁଝେଇଲ? ହଁ,
ସରକାର ପରା ନୂଆ ଯୋଜନା କରୁଛି, କଣ ବୁଝେଇବି? ଆରେ ଦେଖ, ଏବେ ଯୋଜନା ବାହାରିଛି ମୋ ଗାଁ ମୋ ବିକାଶ।
କରୁଛନ୍ତି ଯୋଜନା କରୁଛନ୍ତି, ମୋ ଗାଁକୁ କାଟି ଦେଇ ଆଉ ଯାହା ରହିଲା ସେଇଆ କରୁଛନ୍ତି।
ମାନେ ମୋ ଗାଁଟାକୁ କାଟିଦେଲେ ଆଉ ତ ରହିଲା ମୋ ବିକାଶ।
ଏଠି ଠିକ ଆମ ନେତା ମାନେ ନିଜ ନିଜର ବିକାଶ କରିବାରେ ବ୍ୟସ୍ତ, କହିଲେ କଣ ଗାଁର ବିକାଶ କରିବାକୁ ଏମାନେ ଚିନ୍ତା କରୁଛନ୍ତି। ଆଉ ମୁହଁକୁ ଲାଜ ନାହିଁ। ହଁ, କଣ ବୁଝେଇଲ, କଣ କହିଲ?
ବକଟ ବୋଲି ପିଲା।
ହଁ, ଆଉ ମୋ ବୟସର ପିଲା ନେତା ହେଲେଣି ବକେଟ।
ଆରେ ଇଏ ଗାଁର ଯଦି ବିକାଶ ହବ, ଯୋଜନା କାର୍ଯ୍ୟକାରୀ ହବ, ଗାଁ ଦାଣ୍ଡ ପୁରା କଂକ୍ରିଟ ହେଇଯିବ, ଖୁଣ୍ଟରେ ବତି ଜଳିବ, ପୋଖରୀର ପୁନରୁଦ୍ଧାର ହବ, ବେକାର ଯୁବକ ସବୁ କର୍ମ ନିଯୁକ୍ତି ପାଇବେ, ଗାଁ ଖାଲି ଦାଉ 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 ହେଇକି ଜଳିବ ରେ।
କାଇଁ କାଇଁ ସେ ଅଲଗା କଥାଟା ଗପୁଛ ବୁଢା କାଳେ କହିଲ? ଏ ଗାଁରେ ଯେତେ କଂକ୍ରିଟ ହେଲେ ବି ରୋଗୀମାନେ କଣ ଖଟିଆରେ ବୁହା ହବା କମିଯିବ? ପୋଖରୀର ପୁନରୁଦ୍ଧାର ହବ, ଆଉ ଖୁଣ୍ଟରେ ବତି ଜଳିବ, ମୋ ଗାଁ ତ ପୁରା ଖାଲି ଆଲୁଅମୟ ହେଇଯିବ। ଆଉ ଜେଜେ ଯୋଉ କହୁଛ ବେକାରୀ ଯୁବକମାନେ ନିଯୁକ୍ତି ପାଇବେ, ହଁ ନିଯୁକ୍ତି ପାଇବେ କହୁଛ ତ, ସରକାରଙ୍କ ପାଖରେ ଆଗେ ଗୋଟେ ତଥ୍ୟ ଅଛି କେତେ ଜଣ ବେକାରୀ ଅଛନ୍ତି, କେତେ ଜଣ ଦାଦନ ଖଟିବାକୁ ଯାଉଛନ୍ତି। ହଁ, ସେଇ ହିସାବ ସରକାର ପାଖରେ ନଥିବ। ମୁଁ ଜେଜେ ଏଇ 15 ଦିନ ହବ ଘରେ ଥିଲି। ମତେ
କଣ ରହିବା ପିଲା ଯେ ରହିବୁ, କୋଉଠି ଥୟ ହେଇକି ରହିବୁ ଯେ ଏଠେଇ ରହିବୁ?
କଣ ତମେ କଣ ବସେଇ ଉଠେଇ ଦଉଛ? ଆରେ ଯା ଚାକିରି କରେ, ଚାକିରି କରେ। ତମ କଥା ମାନି ମୁଁ ସହରକୁ ଯାଇଥିଲି, ହଁ, ସେଠି ତ ଚାକିରି ଖୋଜି ଖୋଜି ଆସିଲି, ଗୋଟେ ନିଯୁକ୍ତି ପାଇଲି ନାହିଁ। ଏଠି ପୁରା ଗୋଟେ ଗାଁରେ ନିଯୁକ୍ତି କରିବେ, ଗାଁ ବିକାଶ ହବ।
ସେଇ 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 ଯୋଉ ସହର କଥା କହିଲୁ, ଆରେ ସେଠେଇ ଏଠେଇ ଯା, ସେଠେଇ ବି ସେଇଆ। ଆମ ସହର ଆମ ଉନ୍ନତି।
କାଟିଦିଅ, କାଟିଦିଅ, କାଟି ଉଡାଅ।
କାଟିଦେବି?
ହଁ।
କାହାକୁ କାଟିଦେବି?
ଏଇ ଆମ ସହରକୁ କାଟିଦିଅ, ଯାହା ରହିଲା ସେଠି ସେୟା ଠିକ ସେୟା ହଉଛି।
ଆମ ସହର କାଟିଦେଲେ ତ ଆମ ଉନ୍ନତି ରହିଲା।
ଠିକ ଯେ ଏଠି ନେତାମାନେ ନିଜର ଉନ୍ନତି ପାଇଁ ବିକାଶ କରିବା ଆଳରେ ଗଳା ଫଟେଇ ଚିତ୍କାର କରୁଛନ୍ତି, ଆଉ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦବା କଥା କହି ସେମାନଙ୍କ ଠାରୁ ଭୋଟ ହାତେଇ ନିଜ ନିଜର ବ୍ୟବସ୍ଥା କରୁଛନ୍ତି। ଆଉ ତମ କଥାରେ ମୁଁ ଗୋଟେ କଥା ଏକମତ ହେବି ଜେଜ, ଏଠି ସହରର ଯାହା ବିକାଶ ହଉଛି କି ନାହିଁ କହିପାରିବି ନାହିଁ, କିନ୍ତୁ ସହରରେ ଖୁବ ବିକାଶ ହଉଛି, ଉନ୍ନତି ମାଡି ଚାଲିଛି।
ମତେ ବ୍ୟାକରଣ ପଢେଇଲା।
କଣ ବ୍ୟାକରଣ?
ମୁଁ ବ୍ୟାକରଣ ପଢିଲି।
ଠିକ କଥା କହିଲେ। ଆଉ ବ୍ୟାକରଣ?
ଆରେ କଣ ର ରେ କଣ ମତେ ପଢଉଛୁ ତୁ?
କଣ ର ରେ?
କଣ ର ରେ ପଢଉଛୁ? କଣ ସହରର ସହରରେ ଇଏ କଣ ଆ?
ଜେଜ, ମୁଁ ବୁଝେଇ ଦଉଛି ଡିଟେଲ୍ସ, ତମେ ବୁଝିବ, ବୁଝିଲ? ତମେ ବୁଢା ଲୋକ, କାଉଳା ମାଳା ହଉଛ, ବୁଝିପାରୁନ।
ବୁଝେଇଲୁ, କଣ ବୁଝଉଛୁ?
ସହର ମାନେ ଧର ଉଦାହରଣ, ମୁଁ ଆମ ରାଜଧାନୀ ଭୁବନେଶ୍ୱର ସହରକୁ ଉଦାହରଣ ଦେଇ କହୁଛି। ଏଠି ଭୁବନେଶ୍ୱର ଯେମିତି ଥିଲା ସେମିତି ଅଛି। ତମେ 6 ମାସ କଳା ଆସିଥିଲ, ତମେ 6 ମାସ ପୂର୍ବରୁ ଆସିଥିଲ, ଯାହା ଥିଲା ଏବେ ସେ ଅଛି ନା ନାଇଁ? ଅଛି। କିନ୍ତୁ ସହରରେ ବୁଲା କୁକୁର, ଗାଈ ଆଉ ଷଣ୍ଢ ମାନଙ୍କର ସଂଖ୍ୟା ବଢିଛି, ସେଇମାନଙ୍କର ବିକାଶ ହେଇଛି। ହଁ, ସେଇ ତରଫରୁ ସରକାର ମାନଙ୍କ ପାଇଁ ଗୋଟେ ତାଳି ଦେବା ଉଚିତ।
ଠିକ, ସରକାରଙ୍କୁ ତାଳି ଦବା ଉଚିତ। ଆରେ ସେମାନଙ୍କର ଉନ୍ନତି ହେଇଛି, ସେମାନଙ୍କର ସଂଖ୍ୟା ବଢିଛି ବୋଲି ସହରରେ ଦୁର୍ଘଟଣା କମିଛି।
ଛି, ଛି, ଛି। କଣ?
ବୁଝିଲୁ? ଆଜି କାଲି ଯୋଉ ପିଚି ପିଚିଆ ପିଲା ଏ ଯୋଉ ସିଂହ ଟେକା ଗାଡିରେ ବିକଟାଳ ଶବ୍ଦ କରିକି ପିଙ୍କିରି ଯାଉଥିଲେ, ଆଉ ଯାଇପାରୁନାହାନ୍ତି।
ଏ, ମୁଁ
ଦୁର୍ଘଟଣା ଆଉ କାହିଁକି ହବ? ଆଉ ଯଦି ଦୁର୍ଘଟଣା ହବ, ଇଏ ଷଣ୍ଢ ଉପରେ ମାଡ଼ ହବ, ନହେଲେ ଗାଈରେ ମାଡ଼ ହବ, କୁକୁର ମାଡ଼ ହେଇକି ସେ ନିଜେ ପଡିବ। ଲୋକଙ୍କଠି ମାଡ଼ ହଉଛି, ଆଉ ନାହିଁ, ଆଉ ନାହିଁ।
ଇଏ ତ ବଢିଆ ଷଣ୍ଢ ଯୋଜନା, ଆଉ କଣ? ହାଁ? ଆଉ ଇଏ ତ ଗୋଟେ ନୂଆ ଯୋଜନା ତମର, ଆଉ କଣ?
ଖାଲି ଇଏ କିଛି ବୁଝୁନେଇ।
କଣ?
ଖାଲି ସରକାରଙ୍କର ଦୋଷ ଦୁର୍ବଳତା କୋଉଠି ଅଛି ସେଇଠି ଟିକେ ପିନ୍ ଖିଚି ଦଉଛି।
ଏ ଜେଜେ, ମୁଁ କଣ ଦୋଷ ଦୁର୍ବଳତା ଦେଲି? ଆଁ, ଆଉ ଦୋଷ ସିନା କରୁଥିବାରୁ ମୁଁ ସେଠି ପିନ୍ ମାରୁଛି, ନା ମୁଁ ମନକୁ ମାରି ଦଉଛି?
ସରକାର କୋଣଟା ଏମିତି ଦୋଷ କଲେ ରେ? ଆରେ ଇଏ ସବୁ ଆଗରୁ ଯାହା ହେଇଥିଲା ତାକୁ ସଜାଡ଼ିବାକୁ ସରକାର ଗୋଟେ ପ୍ରୟାସ ଚଲେଇଛନ୍ତି। ଆରେ ଏଇ ଯୋଉ ଆଗରୁ ହଉଛି କ୍ୟାବିନେଟ ବୈଠକ ଏମିତି ବସୁଥିଲା, 6 ମାସରେ, ବର୍ଷକରେ, 3 ମାସରେ ବସୁଥିଲା। ଏବେ 2 ଦିନରେ ଦିନକରେ କ୍ୟାବିନେଟ ବୈଠକ ବସୁଛି, ନୂଆ ନୂଆ ଯୋଜନା ତିଆରି ହେଉଛି, ଲୋକମାନଙ୍କର ଉନ୍ନତି ପାଇଁ ଯୋଜନା କରାଯାଉଛି। ସରକାର କେତେ କଥା କରୁଛନ୍ତି, ଏ ଖାଲି ପିନି ମାରିବାର ରହିଲା।
ହଁ ତ ଜେଜେ, ମୁଁ ଗୋଟେ କଥା ବୁଝିପାରୁନି। ଏ ଆଗରୁ ତ ଏମିତି ପ୍ଲାନ୍ ପରେ ପ୍ଲାନ୍ ହଉନଥିଲା କି ରାତି ପାଇଲେ ବୈଠକ ପରେ ବୈଠକ ବସୁନଥିଲା, ଏବେ ଏମିତି କଣ ପାଇଁ ହଉଛି ଜେଜ? କଣ ଗୋଟେ ଆ ଭିତରେ କିଛି ଘଟୁଛି କି?
ଆରେ ଆଗକୁ ଗୋଟେ ମହାସମର ଅଛି, ମହାସମରରେ କେମିତି ସମର କରାଯିବ ସରକାର ଆଗରୁ ଗୋଟେ ସମର ସଜା କରୁଛନ୍ତି। ଆଗକୁ ମହାସମର ହବ, ତେଣୁକରି ସରକାର ସମର କରିବେ।
ଏଇ ଭାଇ, ଠିକ ଶେଷ ବେଳକୁ ବୁଢା ବାଟକୁ ଆଇଲେ ଆଉ। ଏ ଭଲରେ ଭଲରେ ବୁଝିଗଲି ସରକାର କାହିଁ କରୁଛନ୍ତି ଏଇ ସବୁ କାର୍ଯ୍ୟ। ସେଇଥିପାଇଁ ପରା ମୁଁ ତମ ନାତି ଟୋକା, ତମେ ମୋର ରଙ୍ଗିଲା ଜେଜ।
ଆରେ ନାତିଆ, ଇଏ କଥାକୁ ଟିକେ ଭଲ କରି ମୁଣ୍ଡରେ ଭର୍ତ୍ତି କରିକି ହେଜ।
କାହିଁ କିଲୋ ଜେଜ ଏମିତି ହେଜିବି ବସିକି?
ଆରେ ଏଇଥିପାଇଁ ହେଜିବୁ, ଆଗକୁ ମହାସମର, ଦି ପକ୍ଷର ଯୁଦ୍ଧ ହବ, ସିଏ ଦେବେ ଇଏ ଦେବେ, ତାଙ୍କଠୁ ଆଣିବା ଆଙ୍କଠୁ ଆଣିବା, ଜେଜ ନାତି ବସି ଘରେ ମଉଜ କରିବା।
ଅସମ୍ ପରଫର୍ମାନ୍ସ ଜେଜେ ନାତିଙ୍କର, କି ସ୍ନେହ, କି ବଢିଆ କଥାବାର୍ତ୍ତା। ଲାଷ୍ଟକୁ ବଢିଆ ପ୍ଲାନିଂ କରିଦେଇଛନ୍ତି, ଜେଜେ ନାତି ପରସ୍ପରକୁ ଆଲିଙ୍ଗନ ବି କରିଦେଇଛନ୍ତି।
Great Odisha Political Circus, Great Odisha Political Circus.